ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ଟିଭି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରହିଛି କାକୁଡ଼ି ଚାଷର ସମ୍ପୂର୍ଣ୍ଣ ପ୍ରଣାଳୀ। କାକୁଡ଼ି ଲଗାଇବା ଠାରୁ ଆରମ୍ଭ କରି ତୋଳିବା ପର୍ଯ୍ୟନ୍ତ ଯେକୌଣସି ସମସ୍ୟା ସବୁ ରହିଥାଏ, ରୋଗ ହେଉ କିମ୍ବା ପୋକ ହେଉ, ତାକୁ କିପରି ନିରାକରଣ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ବି ଆପଣମାନଙ୍କୁ କୌଣସି ବି ଜାଗାରେ ବୁଝିବାର ଅଛି ବା ଡାଉଟ୍ ଲାଗୁଛି, ତ କମେଣ୍ଟ ବକ୍ସରେ ଆଜ୍ଞା କମେଣ୍ଟ କରିବେ, କାହିଁକିନା ପ୍ରାକ୍ଟିକାଲ ବୁଲ ସବୁବେଳ ପାଇଁ ଆପଣଙ୍କ ସାଥିରେ ରହିଛି, ଆଗକୁ ମଧ୍ୟ ରହିବ। ତ ଦର୍ଶକ ବନ୍ଧୁ, କାକୁଡ଼ି ଚାଷ ଗୋଟେ ଲାଭଦାୟକ ଚାଷ। ତ ଖରାଟିଆ କାକୁଡ଼ି ଚାଷ ଯଦି ଆପଣମାନେ କରୁଛନ୍ତି, ଲାଭଦାୟକ ହେଇପାରିବ, କିନ୍ତୁ ବର୍ଷା ଦିନେ ଯେଉଁ କାକୁଡ଼ି ଚାଷ କରୁଛନ୍ତି, ସିଏ ମଧ୍ୟ ଲାଭଦାୟକ ହେଇଥାଏ। ତ ତିନୋଟି ସିଜିନ୍ ଯେଉଁ ରହିଛି, ଶୀତ, ବର୍ଷା ଏବଂ ଖରା, ତିନୋଟି ସିଜିନ୍ରେ ମଧ୍ୟ କାକୁଡ଼ି ଚାଷ କରିହୁଏ। ତ ସେଥିପାଇଁ ଚାଷୀ ଭାଇମାନଙ୍କୁ ଧ୍ୟାନ ଦେବା ଦରକାର, କେଉଁ ସିଜିନ୍ରେ କେଉଁ କିସମ କରିବା। ତ ମୁଖ୍ୟ ସମସ୍ୟା ହେଲା ବିହନ ବାଛିବା। ଯେଉଁ ଚାଷୀ ଭାଇମାନେ ସଠିକ୍ ବିହନ ବାଛି ଲଗାଉନାହାନ୍ତି, ତ କାକୁଡ଼ି ଫସଲରେ ଲସ୍ ମଧ୍ୟ ସହିଥାନ୍ତି, କାହିଁକିନା କ୍ଲାଇମେଟ୍ ସେଟ୍ ଖାପ ଖାଇନଥାଏ, ଅଧିକାଂଶ ରୋଗଗ୍ରସ୍ତ ହୋଇଥାଏ। ତେଣୁକରି ଚାଷୀ ଭାଇମାନେ ଅଧିକାଂଶ ଲସ୍ ମଧ୍ୟ ହେଇଥାନ୍ତି। ତ ଆଜିର ଭିଡ଼ିଓରେ ଦେଖିବା ମେ ମାସ, ଏପ୍ରିଲ ମାସ ଲାଷ୍ଟ ହେଇଗଲାଣି, ମେ ମାସ ପାଇଁ କେଉଁ କେଉଁ ଭେରାଇଟି ବା କେଉଁ କିସମ ଲଗାଇଲେ ଚାଷୀ ଭାଇମାନେ ଲାଭଦାୟକ ହେଇପାରିବେ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା, କାକୁଡ଼ି ଚାଷ କରିବାକୁ ହେଲେ ପ୍ରଥମେ ଆମେ ଜମି ପ୍ରସ୍ତୁତ କରିବା ନିହାତି ଆବଶ୍ୟକ। ତ ପ୍ରଥମତଃ ଭଲ ନିଷ୍କାସନ ଥିବା ମାଟି ବାଛିବା ବା ଜମି ବାଛିବା, ଯେଉଁଠି ଜଲ୍ଦି ପାଣି ନିଷ୍କାସନ ହେଇଯାଉଥିବ। ତ ଗୋବର ଖତ 20ରୁ 25 କୁଇଣ୍ଟାଲ ପ୍ରତି ଏକର ବ୍ୟବହାର କରିବା ଏବଂ ମଞ୍ଜି ଯେଉଁ କିସମ ଆମେ ଲଗାଉଛେ, ଲାଇନ୍କୁ ଲାଇନ୍ 5ରୁ 6 ଫୁଟ ରଖିବା ଏବଂ ଗଛରୁ ଗଛ 1.5 ଫୁଟରୁ 2 ଫୁଟ ରଖିବା। ବେଡ଼୍ କରି ଲଗାଇଲେ ଭଲ ଅମଳ ଦେଇଥାଏ। ଆସନ୍ତୁ ଆମେ ଜାଣିବା ସାର କିପରି ପରିଚାଳନା କରିବା, କାକୁଡ଼ି ଫସଲରେ କି କି ସାର ଆମେ ବ୍ୟବହାର କରିପାରିବା। ତ ସ୍ପେଶାଲ ଡୋଜ୍ ହିସାବରେ DAP plus potash ଏବଂ କିଛି ଜୈବ ସାର ମଧ୍ୟ ପ୍ରୟୋଗ କରିବା। ପରେ ଯେତେବେଳେ ଗଛ 15ରୁ 20 ଦିନ ହେଇଯାଉଛି, NPK 19 19 19 କିମ୍ବା 13 0 45 ସ୍ପ୍ରେ କରିବା। ଯଦି ଆମେ ଭାଡ଼ି କରୁଛେ, ତାହେଲେ ଅଧିକା ଅମଳ ଦେଇଥାଏ, ତ ରୋଗ ମଧ୍ୟ କମ୍ ହେଇଥାଏ। କାକୁଡ଼ି ଫସଲରେ ଅଧିକାଂଶ ଦେଖିବାକୁ ମିଳିଥାଏ ଫଳମାଛି, ଯେଉଁଟାକି ରହିଛି ଆଫିଡ଼ ଡାଉନି ମିଲଡ୍ୟୁ ଉପରେ ମଧ୍ୟ ନଜର ରଖିବାକୁ ପଡ଼ିଥାଏ। ତ ବିଭିନ୍ନ ପ୍ରକାର ଫଙ୍ଗସ୍ ଜାତୀୟ ରୋଗ ମଧ୍ୟ ଲାଗିଥାଏ, ଡାଉନି ମିଲଡ୍ୟୁ, ପାଉଡ଼ର ମିଲଡ୍ୟୁ ଯେଉଁ ଆମେ କହୁଛେ ପାଉଁଶିଆ ରୋଗ, ତ ବିଭିନ୍ନ ପ୍ରକାର ଫଙ୍ଗସ୍ ଲାଗିଥାଏ। ତା ସହିତ କାକୁଡ଼ି ଫସଲରେ ମୋଜାଇକ୍ ଭୂତାଣୁ ମଧ୍ୟ ଲାଗିଥାନ୍ତି, ପତ୍ର ହଳଦିଆ ହେଇ ପତ୍ର କୁଞ୍ଚିତ ମଧ୍ୟ ହେଇଯାଇଥାଏ। ତ ବିଭିନ୍ନ ପ୍ରକାର ସିମ୍ପଟମ୍ ସବୁ ଦେଖିବାକୁ ମିଳିଥାଏ। ତ ତାକୁ ମଧ୍ୟ ନିରାକରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ମାର୍କେଟରୁ ମଧ୍ୟ ମେଡ଼ିସିନ ବ୍ୟବହାର କରିବା। ତ ମୁଁ ଭିଡ଼ିଓରେ ଶେଷରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି, ତ କେଉଁ ରୋଗ ପାଇଁ କେଉଁ କେଉଁ ମେଡ଼ିସିନ ବ୍ୟବହାର କଲେ କାକୁଡ଼ି ଫସଲ ସୁସ୍ଥ ରହିବ ଏବଂ ରୋଗମୁକ୍ତ ମଧ୍ୟ ହେଇପାରିବ। ତ ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ଭିଜୁଆଲ୍ ଦେଖାଉଛି, ଯେଉଁଟାକି କେବଳ ଚାଷୀ ଭାଇମାନଙ୍କ ପାଇଁ। ଯେଉଁ ଚାଷୀ ଭାଇମାନେ ଆମର ଆଖପାଖ ଏରିଆରେ ରହିଛନ୍ତି, ଯଦି କିଛି କୃଷି ସାମଗ୍ରୀ ଦରକାର ପଡ଼ିଥାଏ ବା ବ୍ୟବହାର କରିବାକୁ ପଡ଼ିଥାଏ, ତ ନିହାତି ରୂପେ ଆପଣମାନେ ଯେକୌଣସି ମାର୍କେଟରୁ ମଧ୍ୟ କିଣିଥାନ୍ତି। ତ ମୁଁ ଆପଣମାନଙ୍କୁ ସଜେଷ୍ଟ ଦେବି, ଯେଉଁଟାକି ରହିଛି ଅଡ଼ଶପୁର ରୋଡ଼, ତଣ୍ଡିକଣା ବଜାର, ଅନୁଶ୍ରୀ ଏଗ୍ରିମାର୍ଟ, ଯେଉଁଠି ଆପଣମାନେ ସୁଲଭ ମୂଲ୍ୟରେ କୃଷି ମେସିନାରୀ ମଧ୍ୟ ପାଇପାରିବେ। ତା ସହିତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତା ସହିତ ଆମ ଚ୍ୟାନେଲ ଯାଇ କହୁଛନ୍ତି ଅନୁଶ୍ରୀ ଏଗ୍ରିମାର୍ଟରେ ଯେ ପ୍ରାକ୍ଟିକାଲ ବୁଲୁ ଚ୍ୟାନେଲ ତରଫରୁ ଆମେ ଆସିଛୁ, ତ 1000 ଟଙ୍କାର ପୁରାପୁରି ମୁକ୍ତ କରା ଦିଆଯିବ, ଯେଉଁଟାକି 1000 ଟଙ୍କା ଲେସ୍ ମଧ୍ୟ ଆପଣମାନେ ଜିନିଷ ପାଇପାରିବେ, ଯେଉଁଟାକି ପାୱାର ୱିଡ଼ର ଯଦି ଆପଣମାନେ କିଣୁଛନ୍ତି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଦେଖିବା ଯେଉଁଟାକି କେଉଁ କିସମ ମେ ମାସରେ ଲଗାଇଲେ ଭଲ ଅମଳ ଦେଇଥାଏ। NS 404। ତ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ଦେଖାଉଛି ଆପଣମାନଙ୍କୁ, ଯେଉଁଟାକି ନାମଧାରୀ NS 404।
ଏବଂ 405, ଏ ଦୁଇଟି ଭେରାଇଟି ମଧ୍ୟ ଭଲ ଅମଳ ଦେଇଥାଏ, ମାର୍କେଟରେ ମଧ୍ୟ ଚାହିଦା ଭଲ ରହିଥାଏ। ତା ସହିତ ମାଳିନୀ ମଧ୍ୟ ବ୍ୟବହାର ଲଗାଇ ପାରିବେ। ମାଳିନୀ ନନଭେନ୍ସର କିଆନ୍ ମଧ୍ୟ ଲଗାଇ ପାରିବେ। ତ ନିହାତି ରୂପେ ଆପଣମାନେ ଯେଉଁ ମେ ମାସ ପାଇଁ ଜମି ପ୍ରସ୍ତୁତ କରୁଛନ୍ତି ବା ମାଇଣ୍ଡ ମେକଅପ୍ କରିଛନ୍ତି କାକୁଡ଼ି ଚାଷ କରିବା ପାଇଁ, ତ ଆପଣମାନଙ୍କ ଏରିଆ ନେଇ ଆପଣମାନେ କାକୁଡ଼ି ଚାଷ କରିପାରିବେ, ଯେଉଁଟାକି ଆପଣମାନଙ୍କ ଏରିଆରେ କେଉଁ କାକୁଡ଼ି ଭଲ ଚାହିଦା ରହିଥାଏ। ତ ମୁଁ ଆପଣମାନଙ୍କୁ ଯେଉଁ ତିନୋଟି ଭେରାଇଟି କହିଲି, ଆପଣମାନେ ମେ ମାସରେ ମଧ୍ୟ ଲଗାଇ ପାରିବେ, ଯେଉଁଟାକି ଅଧିକାରୁ ଅଧିକା ଅମଳ ଦେଇଥାଏ, ତା ସହିତ ରୋଗ ପୋକ ମଧ୍ୟ କମ୍ ଲାଗିଥାଏ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା କିଛି ପୋକ ବିଷୟରେ, ଯେଉଁଟାକି ଫଳ ବିନ୍ଧା ମାଛି, ଯେଉଁଟାକି କାକୁଡ଼ି ଫସଲରେ ଯଦି ଫଳ ମାଛି ମାରି ଦେଉଛନ୍ତି, ତ କାକୁଡ଼ି ବଙ୍କା ହେଇଯାଇଥାଏ, ହଳଦିଆ ପଡ଼ିଯାଇଥାଏ ଏବଂ ପଚି ଯାଇଥାଏ। ତ ସେଥିପାଇଁ ଆପଣମାନେ ହଳଦିଆ ଟ୍ରାପ୍ ମଧ୍ୟ ଲଗାଇ ପାରିବେ, ନଚେତ ଆପଣମାନେ ସ୍ପିନୋସ୍ୟାଡ଼ କିମ୍ବା ଇମାମେକ୍ଟିନ୍ ବେଞ୍ଜୋଏଟ୍ ସ୍ପ୍ରେ କଲେ ଏ ଯେଉଁ ଫଳ ମାଛିକି ଆପଣମାନେ କଣ୍ଟ୍ରୋଲ କରିପାରିବେ। ତା ସହିତ ରସ ଚୋଷକ ପୋକ, ଯେଉଁଟାକି ରହିଛି ଆଫିଡ଼ ଏବଂ ହ୍ୱାଇଟ୍ ଫ୍ଲାଇ, ତାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ଆପଣମାନେ ଥାଇମେଥାସ୍କମ୍ ନଚେତ ଏସିଟାମିଡ୍ 20 ସ୍ପ୍ରେ ମଧ୍ୟ କରିପାରିବେ। ତ ତୃତୀୟରେ ରହିଛି ରେଡ଼୍ ମାଇଟ୍, ଯେଉଁଟାକି ଆମେ ନାଲି ଜଉ ବା ରେଡ଼୍ ମାଇଟ୍ ବୋଲି କହିଥାଉ। ପତ୍ର ମୁଡ଼ି ହେଇଯାଏ, ଛୋଟ ହେଇଯାଇଥାଏ। ତ ସେଥିପାଇଁ ଆପଣମାନେ ଆବାମେକ୍ଟିନ୍ ମଧ୍ୟ ସ୍ପ୍ରେ କରିପାରିବେ। ଆସନ୍ତୁ ଆମେ ଜାଣିବା ରୋଗ ବିଷୟରେ। ଡାଉନିଂ ମିଲ୍ଡୁ ଦେଖିବାକୁ ମିଳିଥାଏ, ପତ୍ରରେ ହଳଦିଆ ଦାଗ, ମାଟିଆ ଦାଗ ମଧ୍ୟ ଦେଖିବାକୁ ମିଳିଥାଏ। କାକୁଡ଼ି ଫସଲରେ ଯଦି ଡାଉନିଂ ମିଲ୍ଡୁ ଲାଗିଥାଏ, ତାହେଲେ ଗଛ ଗ୍ରୋଥ୍ କରିନଥାଏ, ପତ୍ର ହଳଦିଆ ପଡ଼ି ଶୁଖିଯାଇଥାଏ ଏବଂ ଫଳ ମଧ୍ୟ କମ୍ ଧରିଥାଏ। ତ ଏ ରୋଗକୁ କଣ୍ଟ୍ରୋଲ କରିବା ପାଇଁ ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଟେବୁକୋନାଜୋଲ ଯେକୌଣସି କମ୍ପାନୀର ମଧ୍ୟ ଆଣି ଏଇ ଟେକ୍ନିକାଲର ବ୍ୟବହାର କରିପାରିବେ। ତ ଦ୍ୱିତୀୟଟି ରହିଛି ପାଉଡ଼ର ମିଲ୍ଡୁ। ପତ୍ର ଉପରେ ଧଳା ପାଉଡ଼ର ଭଳି ଆବରଣ ଦେଖାଯାଇଥାଏ। ତ ବିଶେଷ କରି କାକୁଡ଼ି ଫସଲରେ ଅଧିକାଂଶ ଦେଖାଯାଇଥାଏ। ତ ଏହି ରୋଗକୁ କଣ୍ଟ୍ରୋଲ କରିବା ପାଇଁ ୱାଟେବଲ୍ ସଲଫର କିମ୍ବା ହେକ୍ସାକୋନାଜୋଲ ମାର୍କେଟରେ ମଧ୍ୟ ସବୁ ମେଡ଼ିସିନ ଦୋକାନରେ ମଧ୍ୟ ମିଳୁଛି, ଆପଣମାନେ ତାକୁ ଆଣି ବ୍ୟବହାର କରିପାରିବେ। ତ ତୃତୀୟରେ ରହିଛି ରୁଟ୍ ରଟ୍ ବା ୱେଟ୍। ତ ଗଛ ହଠାତ୍ ଶୁଖି ଯାଇଥାଏ। ତ ଏ ରୋଗର ଲକ୍ଷଣ ରହିଛି ରୁଟ୍ ରଟ୍ ବା ୱେଟ୍। ମାଟି ଡ୍ରେସିଂ ନିହାତି କରିବା ଆବଶ୍ୟକ, ଯେଉଁଟାକି ରହିଛି ମେଟାଲିକ୍ସ କିମ୍ବା ଟ୍ରାଇକୋଡ୍ରାମା ମାଟି ଦେହରେ ସ୍ପ୍ରେ କରିବେ। ମୂଳକୁ ସ୍ପ୍ରେ କଲେ ଆପଣମାନେ ଏ ଯେଉଁ ୱେଟ୍ ଏବଂ ରୁଟ୍ ରଟ୍କୁ କଣ୍ଟ୍ରୋଲ କରିପାରିବେ। ତ ନିହାତି ରୂପେ ଚାଷୀମାନଙ୍କୁ ଧ୍ୟାନ ଦେବା ଦରକାର। ଯଦି ଅଧିକାରୁ ଅଧିକା ଅମଳ ପାଇବା ପାଇଁ ଚାହାନ୍ତି, ତାହେଲେ ନିହାତି ରୂପେ ମଚା ଦିଅନ୍ତୁ, ପାଣି ଜମିବାକୁ ଦିଅନ୍ତୁ ନାହିଁ ଏବଂ ଷ୍ଟିକ୍ ଟ୍ରାପ୍ ବ୍ୟବହାର କରନ୍ତୁ ଏବଂ ମଝିରେ ମଝିରେ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ। ତ ଦେଖିବେ ଆପଣମାନଙ୍କର କାକୁଡ଼ି ଫସଲ ସୁସ୍ଥ ରହିବ, ଅମଳ ମଧ୍ୟ ଅଧିକାରୁ ଅଧିକା ପାଇବେ। ତ ନିହାତି ରୂପେ ଆପଣମାନେ କାକୁଡ଼ି ଫସଲରେ ଲାଭବାନ ମଧ୍ୟ ହୋଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ତ ଆମେ ଆଗକୁ ମଧ୍ୟ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।